ଟିମ୍ ଇଣ୍ଡିଆକୁ ଓପନ ଚ୍ୟାଲେଞ୍ଜ, କହିଲେ ଫାଇନାଲରେ ପୁଣି ଦେଖାହେବ। ଟି20 ବିଶ୍ୱକପ୍ 2022ରେ ରବିବାର ଥିଲା ପାକିସ୍ତାନ ଦଳ ପାଇଁ ଏକ ଖୁସିର ଦିନ। ଦକ୍ଷିଣ ଆଫ୍ରିକା ବାଦ୍ ପଡ଼ିବା ପରେ ପାକିସ୍ତାନ ବାଂଲାଦେଶକୁ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଥିଲା। ତେବେ ହଠାତ୍ ପାକିସ୍ତାନ ଟି20 ବିଶ୍ୱକପ୍ ସେମିଫାଇନାଲରେ ଏଣ୍ଟ୍ରି କରିବା ପରେ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିଥିଲେ ପାକିସ୍ତାନର ପୂର୍ବତନ ଖେଳାଳି। ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖତର ଏକ ଭିଡିଓ ରିଲିଜ୍ କରି ଭାରତୀୟ କ୍ରିକେଟ ଦଳ ଉପରେ ନିଜର ଏକ ବିବୃତ୍ତି ଦେଇଛନ୍ତି। ଶୋଏବ ଅଖତର ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆକୁ ଧମକ ଦେଇ କହିଛନ୍ତି ଯେ ବର୍ତ୍ତମାନ ଆମେ ପୁଣି ଦେଖାହେବା। ଶୋଏବ ଅଖତରଙ୍କ କହିବା ମୁତାବକ ଟି20 ବିଶ୍ୱକପ୍ 2022ର ଫାଇନାଲରେ ଭାରତ ଓ ପାକିସ୍ତାନ ପୁଣି ଭେଟାଭେଟି ହେବେ। ଶୋଏବ ଟିମ୍ ଇଣ୍ଡିଆକୁ ଧମକ ଦେଇ କହିଥିଲେ, ତୁମେମାନେ କହୁଥିଲ ଯେ ଆମେ ବାହାରି ଯିବୁ ବୋଲି, କିନ୍ତୁ ଏବେ ବାଜି ପଲଟି ଯାଇଛି। ଏବେ ତୁମ ସହ ଆମର ପୁଣି ଦେଖାହେବ। ସେ କହିଛନ୍ତି, ଯଦି ଭାରତ ଓ ପାକିସ୍ତାନ ଫାଇନାଲରେ ପ୍ରବେଶ କରନ୍ତି ତେବେ ଏହା ବହୁତ ଭଲ ହେବ। ଯଦି ସେମିଫାଇନାଲରେ ହାରି ଭାରତ ଓ ପାକିସ୍ତାନ ବାହାରି ଯାଆନ୍ତି, ଏହା ଠିକ୍ ହେବ ନାହିଁ। ଶୋଏବ କହିଛନ୍ତି, ପ୍ରାୟ ସମସ୍ତ ଦଳ ଏହି ବିଶ୍ୱକପ୍ରେ ବହୁତ ଖରାପ ଖେଳ ପ୍ରଦର୍ଶନ କରିଛନ୍ତି। ଅଷ୍ଟ୍ରେଲିଆ ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଛି। ଇଂଲଣ୍ଡ ଦଳ ମଧ୍ୟ କିଛି ଭଲ କ୍ରିକେଟ ଖେଳିନି। ସବୁ ଟିମ୍ର ଖରାପ ପ୍ରଦର୍ଶନ କାରଣରୁ ଟୁର୍ଣ୍ଣାମେଣ୍ଟଟି ରୋମାଞ୍ଚକର ହୋଇଯାଇଛି।